ମହାନଦୀ ବିବାଦରେ ଟ୍ରିବ୍ୟୁନାଲଙ୍କ ବଡ଼ ନିର୍ଦ୍ଦେଶ। ଛତିଶଗଡ଼ ମଧ୍ୟ ଅନ୍ତଃ ମନ୍ତ୍ରିସ୍ତରୀୟ କମିଟି କରିବାକୁ ନିର୍ଦ୍ଦେଶ। ଓଡ଼ିଶାର ଅନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ ନେଇ ଜଣାଇଲେ ଏଜି ପୀତାମ୍ବର ଆଚାର୍ଯ୍ୟ। 2026 ଏପ୍ରିଲରେ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ ସରୁଥିବାରୁ ବୃଦ୍ଧି ପାଇଁ ସହମତି। ଫେବୃଆରୀ 7ରେ ପରବର୍ତ୍ତୀ ଶୁଣାଣି। ଧାନ ମଣ୍ଡି ଅବ୍ୟବସ୍ଥା ନେଇ ସରକାର ଡାକିଲେ ବଡ଼ ବୈଠକ। ଆସନ୍ତାକାଲି ଅପରାହ୍ନ 3ଟାରେ ବସିବ ବୈଠକ। କୃଷି, ସମବାୟ ଓ ଯୋଗାଣ ମନ୍ତ୍ରୀ ରହିବେ ଉପସ୍ଥିତ। ଧାନ ଉଠାଣ ସମସ୍ୟା ସମାଧାନ ନେଇ ହେବ ଆଲୋଚନା। ଏଣେ ମଣ୍ଡିରେ ଧାନ କିଣା ନେଇ ମନ୍ତ୍ରୀ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ବୋଲି କହିଲା ବିଜେଡି। ପୁଲିସ ଏସ୍ଆଇ ମାମଲା, ବିହାରର ଅଭିଯୁକ୍ତ ଅମିତ ଭାରତୀକୁ ବାନ୍ଧିଲା ସିବିଆଇ। ଶଙ୍କର ଓ ସୁରେଶକୁ ଜେରା ପରେ ଅମିତ ଗିରଫ। ଏଣେ ସିବିଆଇ ତଦନ୍ତ ଚାଲିଥିବା ବେଳେ ଖାଲି ପଡ଼ିଥିବା ପୁଲିସ ପଦବୀ ପୂରଣ ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ଜଣାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କିସ୍ ଛାତ୍ର ହତ୍ୟା ମାମଲାରେ କଠୋର ହେଲା ପୁଲିସ। ଚିକିତ୍ସା କରିଥିବା ଡାକ୍ତରଙ୍କ ସମ୍ପର୍କରେ ଓ ଡାକ୍ତରଙ୍କ ରିପୋର୍ଟ ସହ ଶବ ବ୍ୟବଚ୍ଛେଦ ରିପୋର୍ଟ ପଠାଇଲା ପୁଲିସ। ଚିକିତ୍ସା ସମ୍ପର୍କିତ ଟେକ୍ନିକାଲ ରିପୋର୍ଟ ପଠାଇବାକୁ ମଧ୍ୟ ପୁଲିସର ଚିଠି। ଏଣେ କେନ୍ଦୁଝର ଯାଇ ମୃତକଙ୍କ ପରିବାରକୁ ଓଏସ୍ସିପିସିଆର୍ ଅଧ୍ୟକ୍ଷଙ୍କ ପଚରାଉଚରା। ସମ୍ବିତଙ୍କ ବୟାନକୁ ସମର୍ଥନ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଲେ, ସମ୍ବିତ ଯାହା କହିଛନ୍ତି ଠିକ୍ କହିଛନ୍ତି। ପାଣ୍ଡିଆନ ଆମ ନେତା ନୁହନ୍ତି, ଦଳରେ ନାହିଁ ଗୋଷ୍ଠୀ କନ୍ଦଳ। ଏଣେ ସୁଜାତା ଏଣ୍ଟ୍ରି କଲେ ଭୁଲ ହେବ କହିଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ଓୟୁଏଟିରେ ଛାତ୍ରଛାତ୍ରୀଙ୍କ ଅନଶନ। ଷ୍ଟାଇପେଣ୍ଡ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓୟୁଏଟି ଛାତ୍ରଛାତ୍ରୀ। ଓୟୁଏଟି ଫାଟକ ଆଗରେ ଅନଶନରେ ବସିଛନ୍ତି ଶତାଧିକ ଏମ୍ଏସ୍ସି ଓ ପିଏଚ୍ଡି ଛାତ୍ରଛାତ୍ରୀ। ଷ୍ଟାଇପେଣ୍ଡ ପାଇଁ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ରହିବ ଜାରି। ଭୁବନେଶ୍ୱର ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏୟାରପୋର୍ଟରେ ଜୋରଦାର ସ୍ୱାଗତ। ଭୁବନେଶ୍ୱର ଫେରିବା ପରେ ଓଡ଼ିଶା ପୁଞ୍ଜିନିବେଶ ହବ୍ ହେବ କହିଲେ ମୁଖ୍ୟମନ୍ତ୍ରୀ। ଫାର୍ମା ଓ ଡିଫେନ୍ସ ସହ ହୋଇଛି ବୈଠକ। 13ଟି ଏମ୍ଓୟୁ ସ୍ୱାକ୍ଷର ସହ 27,650 କୋଟି ହୋଇଛି ନିବେଶ। ଏବଂ ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଓଏସ୍ସିଏସ୍ସି ଲିମିଟେଡ୍ ଜୁନିୟର ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଓ ସୁନ୍ଦରଗଡ଼ରେ କରାଯାଇଛି ରେଡ୍। ବାବୁଙ୍କର ରହିଛି ତିନିମହଲା କୋଠା, ଚାରୋଟି ଦାମୀ ପ୍ଲଟ, 175 ଗ୍ରାମ ସୁନା ସହ ଗୋଟିଏ ଚାରିଚକିଆ ଗାଡ଼ି। ମାସିକ ବେତନ ଥିଲା 5400 ଟଙ୍କା।